ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାତାର ଚାଲିଥିବା ମାଓ ବିରୋଧୀ ଅପରେସନ ଫଳରେ ନକ୍ସଲ ସଂଗଠନକୁ ଲାଗୁଛି ବଡ଼ ଝଟକା। ଏବେ ସୁରକ୍ଷା ବାହିନୀଙ୍କଠାରୁ ବଞ୍ଚିବା ପାଇଁ ମାଓବାଦୀ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି। ନିଜର ଅସ୍ତ୍ରଶସ୍ତ୍ରରେ ପରିବର୍ତ୍ତନ କରିବା ସହ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ନୂଆ ଉପାୟ ବାହାର କରିଛନ୍ତି ମାଓବାଦୀମାନେ।
ଗୋଟିଏ ତୀରରେ ଅଗ୍ନିବର୍ଷା କରିବାର ଏ ଦୃଶ୍ୟ ତ ଫିଲ୍ମରେ ରେମ୍ବୋର ସ୍ୱତନ୍ତ୍ର ଅସ୍ତ୍ର ହେଉଛି ଅଗ୍ନିବାଣ, ଯାହା ଟାର୍ଗେଟରେ ବାଜିବା ସହ ଭୟଙ୍କର ବିସ୍ଫୋରଣ କରେ ଆଉ ଆଖି ପଲକରେ ସବୁ କିଛି ପାଉଁଶ କରିଦିଏ। ଏହି କାରଣରୁ ରେମ୍ବୋର ଏ ରେମ୍ବୋ ଏରୋ ଏବେ ପାଲଟି ଯାଇଛି ନକ୍ସଲଙ୍କ ଘାତକ ଅସ୍ତ୍ର। ଦିନକୁ ଦିନ ନକ୍ସଲଙ୍କ ଉପରେ ଭାରି ପଡୁଛନ୍ତି ସୁରକ୍ଷାକର୍ମୀ, ଆଉ ଏଥିରୁ ବଞ୍ଚିବା ପାଇଁ ରଣନୀତିରେ ପରିବର୍ତ୍ତନ କରିଛନ୍ତି ମାଓବାଦୀ। ଏମିତି ଖୁଲାସା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ରିପୋର୍ଟ, ଯାହା ଅନୁସାରେ ନୂଆ ଅସ୍ତ୍ରଶସ୍ତ୍ର ବିକଶିତ କରୁଛନ୍ତି ମାଓବାଦୀ। ଅଗ୍ନିବାଣକୁ ନିଜର ନୂଆ ହତିଆର କରୁଛନ୍ତି ନକ୍ସଲ। ରେନବୋ ଏରୋ ସହ ପଶୁଙ୍କ ମଳରୁ ବୋମା ତିଆରି କରୁଛନ୍ତି। ଉନ୍ନତ ମୋଟାର ଓ ରକେଟ ବିକଶିତ କରୁଛନ୍ତି ମାଓବାଦୀ। ବୋମା ଲୁଚାଇ ରଖିବାର ସ୍ମାର୍ଟ ଉପାୟ ଖୋଜିଛନ୍ତି ନକ୍ସଲ। ବୋମାଗୁଡ଼ିକୁ ପଶୁଙ୍କ ମଳରେ ଲୁଚାଇ ଦେଉଛନ୍ତି, ଫଳରେ ସୁରକ୍ଷା ଟିମ୍ଙ୍କର ସନ୍ଧାନକାରୀ କୁକୁର ଶୁଙ୍ଘି ବୋମାର ପତ୍ତା ଲଗାଇ ପାରିବେ ନାହିଁ। ନକ୍ସଲଙ୍କୁ କାହିଁକି ବଦଳାଇବାକୁ ପଡ଼ିଲା ନିଜ ରଣନୀତି, ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ କହିଦେଉଛୁ, ଏହା ପୂର୍ବରୁ ନକ୍ସଲଙ୍କ ପ୍ରକୃତ ତୀର ଷ୍ଟିଲରେ ତିଆରି ହେଉଥିଲା। ଷ୍ଟିଲର ତୀର ଗୋଟିଏ ହେଲିକପ୍ଟରକୁ ବି ଖସାଇ ପାରୁଥିଲା, କିନ୍ତୁ ଏବେ ତୀରରେ ବିସ୍ଫୋରକ ଲଗାଇ ବ୍ୟବହାର କରୁଛନ୍ତି ମାଓବାଦୀ। ଯଦିଓ ଏ ବିସ୍ଫୋରକ ଅଧିକ କ୍ଷୟକ୍ଷତି କରୁନାହିଁ, କିନ୍ତୁ ଏଥିରୁ ଅଧିକ ଉତ୍ତାପ ଓ ଧୂଆଁ ବାହାରୁଛି, ଯାହା ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ଯଥେଷ୍ଟ। ରିପୋର୍ଟ ଅନୁସାରେ ମାଓବାଦୀ ଏବେ ଏହି କୌଶଳର ବ୍ୟବହାର କରୁଛନ୍ତି। ଗତ ଏପ୍ରିଲ 24 ତାରିଖରେ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀମାନେ ଏହି କୌଶଳରେ କରିଥିଲେ ଆକ୍ରମଣ, ଯେଉଁଥିରେ 25 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ ଆଉ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଥିଲେ। କିନ୍ତୁ ସୁରକ୍ଷାକର୍ମୀ ବି ରକ୍ତପାତ କରୁଥିବା ଏ ମାଓବାଦୀଙ୍କ ସବୁ ରଣନୀତିର ଜବାବ ଦେଉଛନ୍ତି ସେମାନଙ୍କୁ ନିପାତ କରି, ଯାହାଫଳରେ ମୃତ୍ୟୁ ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, କିଛିଙ୍କୁ ଧରାଯାଇଛି, ଆଉ ଯେଉଁମାନେ ବାଟକୁ ଆସୁନାହାନ୍ତି ସେମାନଙ୍କର ଅନ୍ତ କରାଯାଉଛି। Bureau report, News 18 Odia.
କୁହାଯାଏ ଈଶ୍ୱର ବଡ଼ ଯତ୍ନର ସହ ସମସ୍ତଙ୍କ ପାଇଁ ଏ ପୃଥିବୀ ସୃଷ୍ଟି କରିଛନ୍ତି। କ୍ଷୁଦ୍ରରୁ ଅତି କ୍ଷୁଦ୍ର ଅଣୁଜୀବୀ ହୁଅନ୍ତୁ ବା ବିଶାଳକାୟ ହାତୀ, ତିମି କିମ୍ବା ବୁଦ୍ଧି ବିବେକରେ ଭରପୁର ମଣିଷ, ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ସମସ୍ତଙ୍କର ରହିବା ଖାଇବା ପାଇଁ ସୃଷ୍ଟିରେ ରହିଛି ଉପଯୁକ୍ତ ପରିସଂସ୍ଥା ଓ ଭରପୁର ବ୍ୟବସ୍ଥା। କିନ୍ତୁ ଗତ କିଛି ବର୍ଷ ହେଲା ଭୟଙ୍କର ଭାବେ ବିଗିଡ଼ିବାରେ ଲାଗିଛି ଏ ପରିବେଶର ସନ୍ତୁଳନ। ଜୀବଜନ୍ତୁଙ୍କ ପରିସଂସ୍ଥା ଭିତରେ ମାତ୍ରାଧିକ ଅନୁପ୍ରବେଶ କରୁଛି ମଣିଷ, ଫଳ ହେଉଛି ମୁହାଁମୁହିଁ ସ୍ଥିତି। ଆମ ରାଜ୍ୟରେ ଏ ଜନିତ ସବୁଠାରୁ ବଡ଼ ଯେଉଁ ସମସ୍ୟା ରହିଛି ତାହା ହେଲା ହାତୀ ଆଉ ମଣିଷ ବିବାଦ। ଜଙ୍ଗଲର ପରିସୀମା କମୁଛି, ଫଳରେ ଜନବସତି ଆଡ଼କୁ ମୁହାଁଉଛନ୍ତି ହାତୀପଲ। କେତେବେଳେ ହାତୀ ତ କେତେବେଳେ ପ୍ରାଣ ହରାଉଛି ମଣିଷ। ଏସବୁ କ୍ଷେତ୍ରରେ ସବୁଠାରୁ ସ୍ପର୍ଶକାତର ରହିଛି ଢେଙ୍କାନାଳ ଜିଲ୍ଲା, ଯେଉଁଠି ହାତୀ ମଣିଷ ମୁହାଁମୁହିଁ ଫଳରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ତେବେ ଫୋକସ୍ ପଏଣ୍ଟର ଦେଖିବା ଏହି ବିଶେଷ ରିପୋର୍ଟ।
ରାଜରାସ୍ତାରେ ହାତୀ, ରେଳ ଧାରଣାରେ ହାତୀ, ପୋଲ ଉପରେ ହାତୀ, ମାଳମାଳ ହାତୀ। ଇଏ କୌଣସି ଆଫ୍ରିକୀୟ ଜଙ୍ଗଲ ବା ଅଭୟାରଣ୍ୟ ଭିତରର ଦୃଶ୍ୟ ନୁହେଁ, ଏ ହେଉଛି ଭରପୁର ଜନବସତି ଅଞ୍ଚଳ, ଆମ ରାଜ୍ୟର ଢେଙ୍କାନାଳ ଜିଲ୍ଲାର। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ବିଗିଡ଼ି ଯାଇଛି ଜୀବଜନ୍ତୁଙ୍କ ପରିସଂସ୍ଥା, ଆଉ କେମିତି ଏ ବୃହଦକାୟ ଜୀବ ଏବେ ଖୋଜି ବୁଲୁଛନ୍ତି ବଞ୍ଚିବା ପାଇଁ ଖାଦ୍ୟ। କାରଣ ଗୋଟିଏ, ଅନବରତ ଜଙ୍ଗଲ କଟା, ଆଉ ଫଳାଫଳ ବି ଗୋଟିଏ, ହାତୀ ମଣିଷ ସଂଘର୍ଷ, ଯାହାକୁ ନେଇ ସାମ୍ନାକୁ ଆସିଛି ବିପଜ୍ଜନକ ତଥ୍ୟ। 5 ବର୍ଷ ଭିତରେ ରାଜ୍ୟରେ ବିଭିନ୍ନ କାରଣରୁ 271ଟି ହାତୀ ମରିଛନ୍ତି। ସେଥିମଧ୍ୟରୁ କେବଳ ଢେଙ୍କାନାଳରେ 54ଟି ହାତୀଙ୍କର ମୃତ୍ୟୁ ହୋଇଛି। 5 ବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲାରେ 67 ଜଣ ନିରୀହ ଲୋକ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି।
ହାତୀମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବର୍ତ୍ତମାନ ବାଧ୍ୟ ହୋଇ ରହୁଛନ୍ତି, କାରଣ ଯେଉଁ ରେଙ୍ଗାଳିର ଯେଉଁ ରାଇଟ୍ କେନାଲ ଆଉ ଲେଫ୍ଟ କେନାଲ ଯିବା ଦ୍ୱାରା ସେମାନଙ୍କର ଯେଉଁ ଯାତାୟାତ ପଥ ବା କରିଡ଼ର ବ୍ୟାହତ ହେଇଛି। ତେଣୁ ସେମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିବା ଦ୍ୱାରା ସେମାନଙ୍କର ସଂଖ୍ୟା ମଧ୍ୟ ସେଇ ଅଞ୍ଚଳରେ ବଢ଼ୁଛି। ତେଣୁ ଲୋକ ଆଉ ଜନ୍ତୁ ସାମ୍ନାସାମ୍ନି ହେଉଛନ୍ତି। ଆଉ ଏକ କାରଣ ମଧ୍ୟ ହେଉଛି ଯେଉଁ କଳକାରଖାନା ବଢ଼ି ଚାଲିଛି, କଳକାରଖାନା ବଢ଼ିବା ଦ୍ୱାରା ସେମାନଙ୍କର ମଧ୍ୟ ଯେଉଁ ଆବାସସ୍ଥଳୀ ଆଉ କରିଡ଼ର ମଧ୍ୟ ବ୍ୟାହତ ହେଇଛି।
ଢେଙ୍କାନାଳ ଫରେଷ୍ଟ ଡିଭିଜନର ମୋଟ କ୍ଷେତ୍ରଫଳ ପ୍ରାୟ 2910 ବର୍ଗ କିଲୋମିଟର। ସେଥିମଧ୍ୟରୁ 1038 ବର୍ଗ କିଲୋମିଟର କେବଳ ଜଙ୍ଗଲ। 8ଟି ରେଞ୍ଜରେ ରହିଛି 87ଟି ସଂରକ୍ଷିତ ଜଙ୍ଗଲ, 28ଟି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ। ଏହି ଡିଭିଜନରେ ଅଛନ୍ତି 162ଟି ହାତୀ। ହିନ୍ଦୋଳ ରେଞ୍ଜର ବହୁ ସଂରକ୍ଷିତ ଜଙ୍ଗଲ ସାତକୋଶିଆ ଅଭୟାରଣ୍ୟ ସହ ଲାଗିଛି। ତେଣୁ ଅଭୟାରଣ୍ୟରୁ ଢେଙ୍କାନାଳ ଡିଭିଜନର ବିଭିନ୍ନ ରେଞ୍ଜ ଦେଇ ନରସିଂହପୁର ପର୍ଯ୍ୟନ୍ତ ହାତୀମାନେ ଲଗାତାର ଏମିତି ଯାତାୟାତ କରନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ସେମାନଙ୍କ ଯାତାୟାତ ପଥ ସଂକୁଚିତ ହୋଇଯାଇଛି। ପୂର୍ବତଟ ରେଳପଥ ସେମାନଙ୍କ ଯାତାୟାତ ପଥ ଦେଇଯାଇଛି। ସେପଟେ ରେଙ୍ଗାଲି ରାଇଟ୍ ଓ ଲେଫ୍ଟ କେନାଲ ଖନନ ଯୋଗୁଁ ଯାତାୟାତ ପଥ ବିଚ୍ଛିନ୍ନ ହୋଇଯାଇଛି। ଏବେ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲିଛି, ସେଥିପାଇଁ ମଧ୍ୟ ବ୍ୟାପକ ଜଙ୍ଗଲ କଟାଯାଉଛି। ଏସବୁ କାରଣରୁ ହାତୀପଲ ସେମାନଙ୍କ ଯାତାୟାତ ପଥରେ ଯାଇ ନପାରି ଇତସ୍ତତ ହେଉଛନ୍ତି। ଗାଁ ଓ ସହର ଭିତରେ ପଶୁଛନ୍ତି, ଲୋକଙ୍କ ସହ ମୁହାଁମୁହିଁ ହେଉଛନ୍ତି। ହାତୀ ଓ ମଣିଷ ଉଭୟ ମରୁଛନ୍ତି। ଆଉ ଏବେ ସ୍ଥିତି ହେଲା ହାତୀପଲ ଆଉ ଗାଁ ଛାଡ଼ି ଯାଉନାହାନ୍ତି।
ମଣିଷ ଲୁଚି ଛପି ମଧ୍ୟ ବିଭିନ୍ନ ସମୟରେ ହାତୀକି ମାରିଦେଉଛି, ହାତୀ ମଧ୍ୟ ଆଗ୍ରେସିଭ୍ ହେଇକରି ମଧ୍ୟ ମଣିଷକୁ ମାରୁଛି। ଏଇଟା ଗୋଟେ ବଡ଼ କାରଣ ହେଉଛି ଯେ ବାସ୍ତବ କ୍ଷେତ୍ରରେ ଏସବୁ ଯେଉଁ କାର୍ଯ୍ୟ, ଏ ଯେଉଁ ଅଘଟଣ ଘଟୁଛି, ସେଥିପାଇଁ ସରକାରଙ୍କ ତରଫରୁ ମୋତେ ଲାଗୁଛି ଯେ ତା'ର ମିଟିଗେସନଟା ସଠିକ୍ ଭାବରେ ହେଇପାରୁନି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ପଡ଼ୁଛି ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଇରିଗେସନର ରାଇଟ୍ କେନାଲ, ଲେଫ୍ଟ କେନାଲ ଯେଉଁ ଯାଇଛି ଆମର ରେଙ୍ଗାଲି ଡ୍ୟାମ୍ରୁ ଯାଇଛି, ସେଇଥିପାଇଁ ହାତୀମାନଙ୍କର ଚଲାପଥ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଛି।
ଗତ ଏପ୍ରିଲ ମାସରେ କେବଳ ହିନ୍ଦୋଳ ସଦର ରେଞ୍ଜର ବିଭିନ୍ନ ଗାଁରେ ପଶି 10 ଦିନରେ 8 ଜଣଙ୍କୁ ମାରିଦେଇଥିଲେ ହାତୀ। ଏସବୁ ଅଞ୍ଚଳରେ ଲୋକେ ଏବେ ସନ୍ଧ୍ୟା ହେଲେ ଓ ଭୋର ସମୟରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ହାତୀ ଭୟରେ ଲୋକେ ଚାଷବାସ ବି ଏକ ପ୍ରକାର ବନ୍ଦ କରିଦେଲେଣି। ଦୈନିକ ଶତାଧିକ ହାତୀ ଗାଁ ଗାଁ ବୁଲୁଛନ୍ତି। ପ୍ରତିକାର ପାଇଁ ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି। ହାତୀ ଆକ୍ରମଣରେ ମୃତାହତଙ୍କୁ କ୍ଷତିପୂରଣ ଦିଆଯାଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏହାର କୌଣସି ସ୍ଥାୟୀ ପ୍ରତିକାର ହେଉନାହିଁ।
କାହାରାପଡ଼ା ନୁହେଁ, ଗୁଣଦେଇ ପ୍ରଶାସନିକ ପ୍ରଶାସନିକରେ ଦିନ 4ଟା ବେଳକୁ ହାତୀ ଗାଁ ମାନଙ୍କରେ ପଶୁଛନ୍ତି, ଯେଉଁଟାକି ଜନଜୀବନ ଅସ୍ତବ୍ୟସ୍ତ। ଫରେଷ୍ଟ ବାଲା କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ସେଇଟା ଗୋଟେ କାରଣ ହେଉଛି କି ହାତୀ ଗାଁ ଭିତରୁ ପଳେଇ ଆସୁଛନ୍ତି, ଖାଇବାକୁ ନାହିଁ, ପାଣି ପିଇବାକୁ ନାହିଁ, ଗାଁ ଅଭିମୁଖ ହେଉଛନ୍ତି। ଲୋକମାନେ ଗୋଟେ ଶାଗ କିଆରି ବି କରିପାରୁନାହାନ୍ତି।
ପୋଖରୀରେ ଦିନ 11ଟାରେ ପଶୁଛନ୍ତି ଆଉ ସେଇ ଏତେ ଉପଦ୍ରବ କରୁଛନ୍ତି, ଆମେ ଘରୁ ବି ବାହାରି ପାରୁନୁ କି ପୋଖରୀରେ ବି ଗାଧୋଇ ପାରୁନୁ। ପାଣିକି ପୁରା ପଙ୍କ ଉଠାଇ ଦେଉଛନ୍ତି ଯେ ଗାଁ ଲୋକ ବି ଚଳି ପାରୁନାହାନ୍ତି।
ପରିବେଶ ପ୍ରେମୀଙ୍କ ମତରେ ସମାଧାନ ହେଲା ହାତୀଙ୍କ ପାଇଁ ସାଇଣ୍ଟିଫିକ୍ ୱେରେ ଚଲାପଥ ନିର୍ମାଣ କରିବା। ଯେଉଁଠି ରେଳପଥ କିମ୍ବା କେନାଲ ଅଛି, ସେଠାରେ ହାତୀ ଅତିକ୍ରମ କରିବା ପାଇଁ ଭୂତଳ ପଥ ନିର୍ମାଣ କରିବା।
ମାନେ ଏପ୍ରିଲ ମେ ସୁଦ୍ଧା ଆମେ 4ଟି ଜଳାଶୟ, ଆହୁରି ବଡ଼ ବଡ଼ ଜଳାଶୟ ଖନନ କରିବୁ, କରାଯାଉଛି ଏବଂ କରାଯାଇ ପାରିବ। ତା ଛଡ଼ା ଆମର ଯେଉଁ ନୂଆ ନୂଆ ଯେଉଁ ସବୁ ରେଲ ଲାଇନ୍ ହେଉଛି, ହାଇୱେରେ ଏବେ ଯେଉଁ ସମ୍ପ୍ରସାରଣ ହେବ, ତାର ଆମେ କେମିତି ଏଲିଫେଣ୍ଟ ମାନେ ଏପଟୁ ସେପଟୁ ଯାଇପାରିବେ, ତାର ଅଣ୍ଡରପାସ୍ ମଧ୍ୟ ପ୍ରୋଭିଜନ ଦିଆହେଉଛି ଏବଂ ଆପଣ ଖୁବ୍ ଶୀଘ୍ର ଦେଖିବେ ନ୍ୟାସନାଲ ହାଇୱେରେ ଅଣ୍ଡରପାସ୍ ସବୁ ରହିବ ଏବଂ ଗାଡ଼ି ଉପରେ ଯାଇପାରିବ, ଏଲିଫେଣ୍ଟ ମାନେ ଯେମିତି ତଳେ ଯାଇପାରିବେ। ଏବଂ ସେ ଅଣ୍ଡରପାସ୍ ସବୁ 300 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ଏ ହାଇୱେରେ ଆପଣ ଦେଖିବାକୁ ପାଇବେ, ଯେଉଁଠି ଏଲିଫେଣ୍ଟ ମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଉପରେ ରୋଡ଼ଟା ଯିବ, ତଳେ ଏଲିଫେଣ୍ଟ ମାନେ ପାସ୍ କରିବେ।
ବିଡ଼ମ୍ବନାର କଥା, ଜଙ୍ଗଲ ଭିତରେ କେବଳ ନିଜର ସୁବିଧା ପାଇଁ ହିଁ ସବୁକିଛି କରୁଛି। ସମସ୍ୟା ଗମ୍ଭୀର, ଗୁରୁତ୍ୱର ସହ ସମାଧାନ କରାନଗଲେ ହାତୀ ଓ ମଣିଷ ଉଭୟଙ୍କ ପାଇଁ ଏମିତି ରହିବ ବିପଦ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।